3 ବଲ୍ 3 6, ବାସ୍ ଫାଷ୍ଟ ଛକା ହେଇଯାଇଛି। ଛକା, ହଁ, ହେଇଯାଇଛି।
ଏଠି ଆମର ଚିକେନ କଷା ଚାଲିଛି।
ହୋଲିର ପୂର୍ବଦିନ ରାତିରେ ଦିଲ୍ଲୀରେ ସବୁ ଜାଗାରେ, ସବୁ ଗଳି କନ୍ଦି, ସବୁ ମନ୍ଦିର ସାମ୍ନାରେ ଏମିତି ନିଆଁ ଜାଳିକି ଏମିତି ସେଲିବ୍ରେସନ୍ କରାଯାଉଥିଲା। ଏବଂ ମୁଁ ଏହା ଦେଖିକି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଏବେ ତ ପୋଙ୍ଗଲ ନୁହେଁ କିମ୍ବା ଲୋରି ନୁହେଁ, ସେସବୁ ତ ସରିଗଲାଣି ପୋଙ୍ଗଲ କିମ୍ବା ଲୋରି, ଆଉ ଏମିତି ନିଆଁ ଜାଳିକି କ'ଣ ପାଇଁ ହିନ୍ଦୁମାନେ ଏମିତି ସେଲିବ୍ରେଟ୍ କରୁଛନ୍ତି? ଆଉ ଯେତେବେଳେ ମୁଁ ଜାଣିଲି ଆଉ ଏ ଷ୍ଟୋରିଟା ବିଷୟରେ ମୁଁ ଶୁଣିଲି, ଆଉ ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ଚାଲନ୍ତୁ ଜାଣିବା କାହିଁକି ଏମିତି ଦିଲ୍ଲୀରେ ନିଆଁ ଜାଳିକି ହୋଲିର ପୂର୍ବଦିନ ରାତିରୁ ସେଲିବ୍ରେସନ୍ ଆରମ୍ଭ କରାଯାଏ। ଚାଲନ୍ତୁ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ହିରଣ୍ୟକଶ୍ୟପ ବୋଲି ଜଣେ ରାକ୍ଷସ ଥିଲା, ଯିଏକି ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ଖୁସି କରାଇଥିଲେ ଏବଂ ବ୍ରହ୍ମା ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ବ୍ରହ୍ମା ଖୁସି ହେଇ ତାଙ୍କୁ ବର ମାଗିବାକୁ କହିଥିଲେ। ଆଉ ଏକଥା ଶୁଣି ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ଅମର ବର ମାଗିଥିଲେ, କିନ୍ତୁ ବ୍ରହ୍ମଦେବ ଏହାକୁ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ହିରଣ୍ୟକଶ୍ୟପ ଆହା ବଦଳରେ ଆଉ ଗୋଟେ ବର ମାଗିଥିଲେ ଯେ ତାଙ୍କୁ କେହି ପୁରୁଷ ମାରିପାରିବେନି କି କେହି ମହିଳା ମାରିପାରିବେ ନା, ସେ ଦିନରେ ମରିବେ ନା ସେ ରାତିରେ ମରିବେ, ନା ତାଙ୍କୁ ଅସ୍ତ୍ରରେ ମରାଯାଇପାରିବ ନା ତାଙ୍କୁ ଶସ୍ତ୍ରରେ ମରାଯାଇପାରିବ। ଏହା ଶୁଣି ବ୍ରହ୍ମା ତାଙ୍କୁ ଏଇ ବର ଦେବା ପାଇଁ ରାଜି ହେଇଥିଲେ ଏବଂ ଏଇ ବର ଦେଇଥିଲେ ମଧ୍ୟ। ଏହି ବର ପାଇଲା ପରେ ହିରଣ୍ୟକଶ୍ୟପ ବହୁତ କ୍ରୂର ହେଇଯାଇଥିଲା ଏବଂ ବହୁତ ନିଜକୁ ଶକ୍ତିଶାଳୀ ମାନୁଥିଲା। ଆଉ ଯେଉଁମାନେ ହିରଣ୍ୟକଶ୍ୟପକୁ ପୂଜା କରୁନଥିଲେ କିମ୍ବା ତା କଥା ବି ମାନୁନଥିଲେ, ହିରଣ୍ୟକଶ୍ୟପ ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲା ଏବଂ ମାରି ମଧ୍ୟ ଦେଉଥିଲା। ଆଉ ଏହା ଦେଖି ସବୁ ରାଜ୍ୟବାସୀ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଭଗବାନଙ୍କୁ ଏହାର ପ୍ରାର୍ଥନା କରୁଥିଲେ କି ହିରଣ୍ୟକଶ୍ୟପ କବଳରୁ କେମିତି ବଞ୍ଚିବା ପାଇଁ। ଆଉ ଏହି ସମୟରେ ପ୍ରହ୍ଲାଦ ହିରଣ୍ୟକଶ୍ୟପ ଘରେ ଜନ୍ମ ନେଇଥିଲେ ହିରଣ୍ୟକଶ୍ୟପର ପୁତ୍ର ଭାବରେ, ଏବଂ ପ୍ରହ୍ଲାଦ ଥିଲେ ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ। ଆଉ ଏହା ଦେଖି ହିରଣ୍ୟକଶ୍ୟପ ସବୁବେଳେ ରାଗି ଯାଉଥିଲେ ଯେ ମୋତେ ସମସ୍ତେ ପୂଜା କଲାବେଳେ ଇଏ ବିଷ୍ଣୁକୁ କ'ଣ ପାଇଁ ଏତେ ପୂଜା କରୁଛି, ଏବଂ ପ୍ରହ୍ଲାଦକୁ ସବୁବେଳେ ମାରିବାକୁ ଚେଷ୍ଟା କରିଥିଲେ। ଆଉ ବିଭିନ୍ନ ପ୍ରକାର ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରିବା ପରେ ବି ବିଫଳ ହେଇଥିଲେ। ହିରଣ୍ୟକଶ୍ୟପ ଏମିତି ବହୁତ ଥର ପ୍ରହ୍ଲାଦକୁ ମାରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ଏବଂ ବିଫଳ ହେଇଥିଲେ, ସେତେବେଳେ ସେ ତାଙ୍କ ନିଜ ଭଉଣୀ ହୋଲିକାକୁ ଡାକିଥିଲେ ଏବଂ ତାଙ୍କୁ କହିଥିଲେ କି ପ୍ରହ୍ଲାଦକୁ ଏମିତି ନିଆଁରେ ଜାଳିକି ମାରିଦେବା ପାଇଁ, କାରଣ ହୋଲିକା ଯିଏ ଥିଲେ କି ସିଏ ନିଆଁ, ତାଙ୍କୁ ବରଦାନ ମିଳିଥିଲା, ସିଏ ନିଆଁରେ କେବେ ବି ଜଳିବେ ନାହିଁ। ଆଉ ସିଏ କହିଥିଲେ କି ମୁଁ ପ୍ରହ୍ଲାଦକୁ ଧରିକି ଅଗ୍ନିକୁଣ୍ଡରେ ବସି ପଡ଼ିବି ଏବଂ ପ୍ରହ୍ଲାଦ ଜଳିଯିବ। କିନ୍ତୁ ଓଲଟା ହେଲା, ଯେତେବେଳେ ପ୍ରହ୍ଲାଦକୁ ଅଗ୍ନିକୁଣ୍ଡ ଦେଇ ହୋଲିକା ଯାଇଥିଲେ, ସେତେବେଳେ ହୋଲିକା ନିଜେ ଜଳି ଯାଇଥିଲେ ଏବଂ ପ୍ରହ୍ଲାଦଙ୍କର କିଛି ହେଇନଥିଲା, କାରଣ ସିଏ ଥିଲେ ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ। ଆଉ ସେଥିପାଇଁ ପ୍ରତିବର୍ଷ ହୋଲିର ପୂର୍ବ ଦିନ ଏମିତି ପାଳନ କରାଯାଏ, ହୋଲିକା ଦହନ ବୋଲି ତାକୁ କରାଯାଏ, କାରଣ ଏହି ଦିନ ହୋଲିକା ଯିଏ ଥିଲା କି ହିରଣ୍ୟକଶ୍ୟପଙ୍କର ଭଉଣୀ, ସିଏ ପୋଡ଼ି ହେଇ ମରିଯାଇଥିଲା, ସେଥିପାଇଁ ହୋଲିକା ଦହନ ପାଳନ କରାଯାଏ। ଦେଖନ୍ତୁ, ଗଳିରେ କେହି ଜଣେ ବି ଦେଖାଯାଉନାହାନ୍ତି, କିନ୍ତୁ ଗଳିରୁ ଟିକେ ବାହାରକୁ ବାହାରିବେ ମାନେ ଉପରୁ ଆପଣ ଉପରୁ ପାଣି ପଡ଼ିବ, ନହେଲେ ଛୋଟ ପିଲା ବେଲୁନରେ ପାଣି ପୁରେଇକି ମାରିବେ। ଦେଖନ୍ତୁ କେମିତି ମାରୁଛନ୍ତି ଛୋଟ ପିଲା ସବୁ ଯାକ। ଉପରୁ ପାଣି ପକେଇବେ, ନହେଲେ ନାହିଁ ମଗରେ ପାଣି ଢାଳିବେ, ନହେଲେ ନାହିଁ ବେଲୁନରେ ପାଣି ପୁରେଇକି ମାରିବେ।
होली खेल रहे हैं अब।
ଏଠି ଗଳିରେ ଭାଇମାନେ ଆମର ଖେଳୁଛନ୍ତି, ହୋଲି ଖେଳୁଛନ୍ତି। ଏଠି ବି ଖେଳୁଛନ୍ତି, ଏପଟରେ ବି। କିନ୍ତୁ ଆମ ଭାଇମାନେ ସମସ୍ତେ, ଓଡ଼ିଆ ଭାଇମାନେ ସମସ୍ତେ ପାର୍କରେ ଖେଳୁଛନ୍ତି। ମୁଁ ଯାଉଛି ସେଇଠିକି ଯିବି। ଆଉ ଏଠି ତ ଭାଇମାନେ ଆମର ଖେଳୁଛନ୍ତି ସବୁ। ଆଉ ଚାଲନ୍ତୁ ଏବେ ପାର୍କ ଆଡ଼େ ଯିବା।
ना तभी चलेंगे।
ଆମେ ଆସି ପହଞ୍ଚି ଯାଉଛୁ ଖେଳ ପଡ଼ିଆରେ। ଭାଇମାନେ ଆମର ପ୍ରଥମ ଖେଳ ଆରମ୍ଭ କରିଦେଲେଣି। ଆଉ ସବୁ ଭାଇମାନେ ଆମ ସବୁ ମେଟ୍ରୋ ପିଲା, ସବୁ ଦିଲ୍ଲୀ ମେଟ୍ରୋ ଜବ୍ କରୁଛନ୍ତି। ଆଉ ଆମେ ଗୋଟେ ଜାଗା ପାଖାପାଖି ଏରିଆରେ ରହୁ। ଆଉ ସମସ୍ତେ ଆଜି ମିଶିକି ଆଜି କ୍ରିକେଟ ଖେଳ ଖେଳିବା ପାଇଁ ପ୍ଲାନିଂ କରିଥିଲୁ। ଆଉ ପିଲା ତ ସବୁ ଆଗକୁ ପଳେଇଥିଲେ, ମୋତେ ଟିକେ ଆସିବା ଲେଟ୍ ହେଇଗଲା। ତଥାପି ଚାଲ, ଖେଳ ଆରମ୍ଭ ହେଇଗଲାଣି।
ଯାହା ବି ହଉ, ଛକା ତ ହେଲା ନା ନାହିଁ? ସେ ସର୍ଟ ପିଚ୍ ଯାହା ହଉ। ଓ ଭାଇ! ଓ। ଏଠି ଯୋଉ ସିନିୟର ସିଟିଜେନ ମାନେ ତାସ ଖେଳୁଛନ୍ତି। ଆଉ ଆମ ହୋଲିଟା ହେଉଛି ଏଠି। ଆଉ କ୍ରିକେଟ ଖେଳ, ଆମେ ଏପଟେ କ୍ରିକେଟ ଖେଳୁଛୁ ପାର୍କରେ।
ଏବେ ସମସ୍ତେ ଟାୟାର୍ଡ଼ ହେଇଗଲେଣି। 12:30 ହେଇଗଲାଣି ଆସି, ସମସ୍ତେ ଟାୟାର୍ଡ଼ ହେଲା। ଏବେ ଚାଲନ୍ତୁ ଯିବା ରୁମ୍କୁ। ଚିକେନ୍ ପ୍ଲାନିଂ ହେଉଛି, ଚିକେନ୍ କଷା ହେବ, ସେ ତା ସହିତ ଅରୁଆ ଭାତ, ତାପରେ ହୋଲି ଶେଷ।
ଭାତ 3 କିଲୋ, ଚିକେନ 3 କିଲୋ, 6 କିଲୋ ହେଲାଣି। ମସଲା ହଉଛି ନିହାତି କିଲେ।
ବିକାଶ କେତେ ଖାଇବ?
ନା, ମୁଁ କହୁଛି, ମସଲା କିଲେ, 7 କିଲୋ, ଆଳୁ ଫାଳୁ ମିଶିକି ସବୁ।
ଆଉ ମୁଁ 2 କିଲୋ ଖାଇବି ଚିକେନ, ମାନସ।
ହେଇଯିବ। 7 କିଲୋ ଆମେ କେତେ ଜଣ? ଆମେ ଚାରି, ମନୋଜ ପାଞ୍ଚ, ମାନସ ଛଅ, ବିକାଶ ସାତ, 8।
ଆସିବ ଯୋଉଟା ଦିଟା।
ଏଠି ଆମର ଚିକେନ କଷା ଚାଲିଛି।
ତଥାପି କେତେ ବାଟ ହେଇଗଲାଣି ଚିକେନ?
ଚିକେନ ହେଇଗଲାଣି, ଚିକେନ ହେଇଗଲା, ପାଣି ବାହାରିଲା ଜଷ୍ଟ।
ବାବା, ନନା ତାଙ୍କର ପୁରା ବଢ଼ିଆ କରି କଷି ଦେଇଛନ୍ତି ପୁରା।
ଆଉ ଏମିତି କିଛି ନିଆରା ଢଙ୍ଗରେ ଆମେ ହୋଲି ପାଳନ କରିଥିଲୁ। ଯେଉଁ ଓଡ଼ିଆ ଭାଇମାନେ ସମସ୍ତେ ଦିଲ୍ଲୀ ମେଟ୍ରୋରେ ଅଛନ୍ତି, ସେମାନେ ମିଶିକି ଆମେ ସବୁ ଏମିତି ପ୍ଲାନିଂ କରିଥିଲୁ ହୋଲି, ଆଉ ଏମିତି ପାଳନ କରିଥିଲୁ। ଆଉ ଆପଣମାନେ କେମିତି ହୋଲିକୁ ସେଲିବ୍ରେଟ୍ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଶା କରେ ଆପଣଙ୍କ ଦିନ ଶୁଭ ଏବଂ ମଙ୍ଗଳମୟ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।